କୋଉଠି ନରେନ୍ଦ୍ର ମୋଦି ଶୋଇଥିଲ, ବିଦେଶ ଭ୍ରମଣ କରୁଥିଲ, ଚିକିଡ଼ି ଭାଷଣ ଦଉଥିଲ, 140 କୋଟି ଲୋକ ମଲେଣି। ଇଲେକ୍ସନରେ ହାରିଗଲା ପରେ ବାଇ ଇଲେକ୍ସନରେ ହିମାଚଳ ପ୍ରଦେଶ ଯେଉଁ ତମ ସଭାପତି, ଅଲ୍ ଇଣ୍ଡିଆ ବିଜେପି ସଭାପତି ନଡ୍ଡା, ଜେପି ନଡ୍ଡା, ତାରି ଷ୍ଟେଟ୍ରେ ଚାରିଟା ଯାକ MLA କଂଗ୍ରେସ, MP କଂଗ୍ରେସ, ରାଜସ୍ଥାନ କଂଗ୍ରେସ, ମଧ୍ୟପ୍ରଦେଶ କଂଗ୍ରେସ, କର୍ଣ୍ଣାଟକ କଂଗ୍ରେସ, ମହାରାଷ୍ଟ୍ର କଂଗ୍ରେସ। ଏଇ ଦରଦାମ ପାଇଁ ସଫା ହେଇଯାଇଛୁ ନରେନ୍ଦ୍ର ମୋଦି। ବିକେଳରେ 10 ଟଙ୍କା, 5 ଟଙ୍କା, ପେଟ୍ରୋଲରେ 5, ଡିଜେଲରେ 10 କାଟିଦେଇ। ଆକୁ ଦେଖି ନବୀନ ପଟ୍ଟନାୟକ ଯେଉଁ ଘରେ ଶୋଇଥିଲେ, ବିଞ୍ଚି ହେଉଥିଲେ, ଚାରିଟା ଅଫିସରକୁ ଧରି ଗର୍ଜନ କରୁଥିଲେ, ଗର୍ଜନ, ସଫା ହେଇଗଲେ। ସେ ଆଜି ଭାଟ 3 ଟଙ୍କା କମେଇଛନ୍ତି। ବିରି ମାଡ଼ ଦେଖି କୋଳଥ ଚୋପା ଅଲାଜୁକେ। ଦି ଜଣଙ୍କ ପାଇଁ ଭାରତବର୍ଷର ଜନସାଧାରଣ, ଓଡ଼ିଶାର ଜନସାଧାରଣ ମଲେଣି। ଆଜି ଗୋଟେ ଦିୱାଲି, ବଜାର ଶୂନ୍ୟ, ଫ୍ରି ହେଇଛି, କୋଭିଡ-19 କମିଯାଇଛି, କୋଉଠି କିଛି ନାହିଁ, ବଜାର ଖାଲି, ମିଠା ଦୋକାନ ଖାଲି, ବାଣ ଦୋକାନ ନାହିଁ, କାଁ ଭାଁ କୋଉଠି ଦୀପ ମହମବତୀ ଦୋକାନ ନାହିଁ, ମୋବିଲ ଦୋକାନ ନାହିଁ, ବାଦାମ ତେଲ ଦୋକାନ ନାହିଁ, ଦୀପ ସଳିତା ନାହିଁ। କି ଅବସ୍ଥା! କୁଆଁରିଆ କାଠି ବିକ୍ରି ହଉନି। ଆମେ ପିତୃପୁରୁଷଙ୍କୁ ଆଜି ଡାକ ହାପି ଦିୱାଲି ଆପଣମାନେ ସମସ୍ତଙ୍କୁ। ପିତୃପୁରୁଷଙ୍କୁ ଡାକ, ହେ ପିତୃପୁରୁଷ, ତମେ ଅନ୍ଧାରରେ ଆସ, କୁଆଁରିଆ କାଠି ଜାଳୁଛୁ, ଦୀପ ଜାଳୁଛୁ, ବାଣ ଫୁଟଉଛୁ, ଆଲୁଅରେ ତମେ ଯାଅ ଏବଂ ତମ ଆତ୍ମାର ସଦ୍ଗତି ହଉ। ପିଲାମାନଙ୍କ ପାଇଁ ଡାକୁ ଆମେ, ହେ ପିଲେ ଭଲ ପଢ଼ନ୍ତୁ, ଚାଷ ଭଲ ହଉ, ବେପାର ଭଲ ହଉ, ସମସ୍ତେ ଆନନ୍ଦରେ ରୁହନ୍ତୁ, ଭାତୃଭାବ ସୃଷ୍ଟି। ଆଜି ହେଉଛି ପବିତ୍ର ଦିୱାଲି।
ତେଲ ଦର ଏତିକି ହବ, ତେଲ ଦର ଏତିକି ହବ ନା ଆଉ କମିବ?
ଦିୱାଲିଟା ଖା। ଆଉ କମେଇବା ଦରକାର ନବୀନ ବାବୁ। 3 ଟଙ୍କା ଦୟା କୋଠିରୁ ଦଉଛ ନା ଅଗଣାରୁ ଦଉଛ ନା ବାୟୁରୁ ଦଉଛ? 10 ଟଙ୍କା କମା ମିନିମମ୍। ୱେଷ୍ଟବେଙ୍ଗଲ କମେଇଛି 30 ଟଙ୍କା, ରାଜସ୍ଥାନ କମେଇଛି 20 ଟଙ୍କା, କେରଳ କମେଇଛି 20 ଟଙ୍କା, କର୍ଣ୍ଣାଟକ କମେଇଛି 20 ଟଙ୍କା। 20 ଟଙ୍କା କମା ମିନିମମ୍ ଡିଜେଲ ପେଟ୍ରୋଲରେ। ଆଉ ନରେନ୍ଦ୍ର ମୋଦି 5 ଟଙ୍କା 10 ଟଙ୍କା କାଟି ଦେଇ ପଳେଇ ଯିବୁ ତୁ ଭାବୁଛୁ? ଭଉଣୀମାନଙ୍କୁ କହିଥିଲୁ ମାଗଣା ଗ୍ୟାସ୍ ଦେବୁ, କାହିଁ? ତୁରନ୍ତ 50 ମିନିମମ୍ 500 ଟଙ୍କା କାଟ ଗ୍ୟାସ୍ରେ ଏବଂ ଡିଜେଲରେ 30 ଟଙ୍କା କାଟ, ପେଟ୍ରୋଲରେ 20 ଟଙ୍କା କାଟ। ତାହେଲେ ଲୋକଙ୍କୁ ଟିକେ ସୁହାଇବ, ଦରଦାମ କମିବ। ବଜାର ରେଟ୍ ଭୟଙ୍କର, ହାଟରେ ପନିପରିବା ଭୟଙ୍କର ରେଟ୍, ଖାଦ୍ୟ ଜଳଖିଆ ଯୋଉଠି ଖାଇବ ଭୟଙ୍କର ରେଟ୍, ଏବଂ GST କଟା, ଜଳଖିଆ କରି ହେଉନି, ଗଞ୍ଜିଟେ କିଣି ହେଉନି, ଲୁଗାଟେ କିଣି ହେଉନି, ଶାଢ଼ୀଟେ କିଣି ହେଉନି, ଚପଲଟେ କିଣି ହେଉନି। ସବୁଥିରେ ଆଦାୟ କରିକିରି ଆମକୁ ମାରି ସାରିଲୁଣି ଝୁଣିକିରି। ତୁରନ୍ତ ଡିଜେଲରେ ମିନିମମ୍ 30 ଟଙ୍କା, ପେଟ୍ରୋଲରେ 20 ଟଙ୍କା କମା ଏବଂ ନବୀନ ପଟ୍ଟନାୟକ 3 ଟଙ୍କା ପରିବର୍ତ୍ତେ 10 ଟଙ୍କା ଭାଟ କମା, ତାହେଲେ ଜନସାଧାରଣ ସୁଧୁରିବେ।